ବୋଲବମ୍ ଧ୍ୱନିରେ ଦୁଲୁକୁଛି ସାପଗଣ୍ଡା ଶୈବପୀଠ। ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମନରେ ମାନସିକ ରଖି ହଜାର ହଜାର ଶିବଭକ୍ତ ଦେବାଧିଦେବ ମହାଦେବଙ୍କ ଉପରେ ଜଳଲାଗି କରିବାକୁ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଣିଜରା ଗ୍ରାମ ପଞ୍ଚାୟତ ସ୍ଥିତ ପୋଇଗୁଡ଼ା ବନ୍ଧପଡ଼ା ସାପଗଣ୍ଡା ଶୈବପୀଠରେ ଶହ ଶହ ବୋଲବମ୍ ଭକ୍ତ ଦେଖିବାକୁ ମିଳିଥିଲା। ଏହି ଶୈବପୀଠ ବହୁ ପୁରାତନ। ଏହା 1717 ମସିହା ଗଙ୍ଗବଂଶ ରାଜୁତି ସମୟରେ ସ୍ଥାପନ ହୋଇଥିଲା। ଏହି ପୁରାତନ ମନ୍ଦିରରେ ଶହ ଶହ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟ ଅର୍ଥାତ୍ କନ୍ଧ ସମାଜର ପୂଜକ ଆବାହନ କାଳରୁ ପୂଜା କରି ଆସୁଛନ୍ତି। ଏହି ମନ୍ଦିରକୁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ବୋଲବମ୍ ଭକ୍ତ ଆସିବାର ଦେଖାଯାଇଥିଲା। ଏହା କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପୀଠସ୍ଥଳୀ ହୋଇଥିବା ବେଳେ କିମ୍ବଦନ୍ତୀ କୁହେ, ଯିଏ ଏଠାକୁ ମାନସିକ କରିଆସେ ସେ କେବେ ଖାଲି ହାତରେ ଫେରେ ନାହିଁ। ମହାଦେବ ଏଠି ସମସ୍ତଙ୍କ ଡାକ ଶୁଣନ୍ତି।
ମନ୍ଦିରର ବିଶେଷତ୍ୱ କାଣା ଆଜ୍ଞା?
ମନ୍ଦିର ବିଶେଷଜ୍ଞ ତ ବହୁତ ଦିନ ପୁରୁଣା ଇତିହାସ ଜାଗା ଏ। ଏ ମନ୍ଦିର ନାଁ ହେଉଛି କସମଶିଳା ନଦୀ ଗଙ୍ଗବଂଶ ତୀର୍ଥକ୍ଷେତ୍ର ସାପଗଣ୍ଡା ଶ୍ରୀ କାଳେଶ୍ୱର ମହାଦେବ ଶ୍ରୀ ରାମଚଣ୍ଡୀ ମନ୍ଦିର। ଯେନ୍ଟା ଓପନ୍ ଅଛେ ପ୍ରଥମରୁ ଆମେ ତ କେବେ ଜାଣୁନୁ, 1717 ମସିହାରେ ମନ୍ଦିର ପୂଜା ହେଇଛି।
ଶ୍ରଦ୍ଧାଳୁ କେନ୍ ବିଷୟରେ ରହୁଛନ୍ ଆଜ୍ଞା?
ଭକ୍ତଙ୍କର ତ ସବୁବେଳେ ଏବେ ଶିବଶ୍ରାବଣୀ, ମହାଶିବରାତ୍ରି, ଜନସମାଗମ। ଭଗବାନଙ୍କ ସାପଗଣ୍ଡାରେ ବରଦାୟକ ଅଛେ, ଅପୁତ୍ରିକ ପୁତ୍ରଦାତା।
କେଦାରନାଥ ବୋଲବମ୍ କମିଟି।
ଆପଣ ଆମ ଏ ଯେଉଁ ସାବଣ୍ଡା ଶିବ ମନ୍ଦିରକୁ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଆମେ ଏଇ ବାବାକୁ ବହୁତ ମାନୁ। ଶ୍ରାବଣ ମାସରେ ଆମେ ସବୁ ଆଜିକି ହେଇଗଲା 20 ବର୍ଷ ଖଣ୍ଡେ, 20-30 ବର୍ଷ ଖଣ୍ଡେ। ଆମେ ତ ଏବେ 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 କରୁଛୁ, 2-3 ବର୍ଷ ହେଇଗଲା। ଆମର ସିନିୟର ମାନେ ବି ଥିଲେ, ସେମାନେ ବହୁତ ବର୍ଷ କରୁଛନ୍। ସେଇଟାକୁ ଆମେ ଚାଲି ବୋଲେ ଯେନ୍ତା କରିକିନା ସେମାନେ ତାକୁ ନିୟମକୁ ମାନିକିନା ଆମେ କରୁଛୁ। ଆର୍ ଭୋଲେ ବାବାକୁ ଆମେ ବହୁତ ମାନସୁଁ, ଆର୍ ସେଥିପାଇଁ ଆମେ ପୁରା ଯେତେ
ନା?
ଅଞ୍ଜଳି ସୁନାନୀ।
ଆପଣ ଏ ଯେଉଁ ସାପଗଣ୍ଡା ଶିବ ମନ୍ଦିରକୁ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ମୁଁ ଭଲରେ ଥିବି, ମୋ ପରିବାର ଭଲରେ ଥିବେ, ସେଥିପାଇଁ ଆସୁଛି। ଆଉ ଏଇ ମନ୍ଦିର ମୋତେ ବହୁତ ଭଲ ଲାଗେ। ଆଉ ସବୁ ଜାଗାର ଏଇ ମନ୍ଦିରକୁ ଆସୁଛନ୍ତି ଆଉ ଭଗବାନ ସବୁ ଲୋକ କଥା ଶୁଣନ୍ତି। ସେଥିପାଇଁ ସବୁ କିଛି ମନ୍ଦିରରେ ସବୁ ମିଳେ, ଯାହା ମାଗିଥିଲେ ତାହା ସଫଳ ହୋଇଯାଏ। ସେଥିପାଇଁ ସମସ୍ତେ ଆସନ୍ତି।
ଜୁନାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।